କେନାଲ ପାଣି ଦାବିରେ ଚାଷୀମାନଙ୍କ ଆନ୍ଦୋଳନ। ଆଜି ରବି ଚାଷ ପାଇଁ ଟିପିଗୁଡ଼ା କେନାଲରେ ପାଣି ଛାଡ଼ିବାକୁ ଦାବି କରି ଟିପିଗୁଡ଼ା ଅଞ୍ଚଳର ଶତାଧିକ ଚାଷୀ ଧର୍ମଗଡ଼ ଆସି ଇନ୍ଦ୍ରାବତୀ ଅଧୀକ୍ଷଣ ଯନ୍ତ୍ରୀ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2006 ମସିହାରୁ ଏହି ଅଞ୍ଚଳରେ କେନାଲ ଖୋଲାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଦେଉନଥିବାରୁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ ବାରମ୍ବାର ମରୁଡ଼ି ଦେଖାଯାଉଥିବା ବେଳେ ଚାଷୀମାନଙ୍କୁ କିନ୍ତୁ ଜଳସେଚନ ଅଞ୍ଚଳ କହି ମରୁଡ଼ି ଜନିତ କୌଣସି ସରକାରୀ ସୁବିଧା ଦିଆଯାଉନାହିଁ। ଅନ୍ୟପଟେ ଚାଷୀ କିନ୍ତୁ ନିଜ ଚାଷ ଜମିରେ କେନାଲ ଦେଖୁଥିଲେ ମଧ୍ୟ ପାଣି ପାଇପାରୁନାହାନ୍ତି। ଏନେଇ ଚାଷୀମାନେ ବିଗତ ଦିନରେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ସେମାନେ ଡ୍ୟାମ୍ରେ ପାଣି ନାହିଁ, ଏଣୁ ତୁମ ଅଞ୍ଚଳକୁ ପାଣି ଦିଆଯାଇପାରିବ ନାହିଁ ବୋଲି କହୁଛନ୍ତି। ଯଦି ଇନ୍ଦ୍ରାବତୀ ଡ୍ୟାମ୍ରେ ପାଣି ନାହିଁ, ତେବେ ଡ୍ୟାମ୍ର ପାଣି କାହିଁକି ହାତୀ ନଦୀରେ ବର୍ଷ ସାରା ପାଣି ଛାଡ଼ି ଦିଆଯାଉଛି? ବିଭିନ୍ନ କମ୍ପାନୀକୁ କାହିଁକି ପାଣି ଦିଆଯାଉଛି ବୋଲି ଚାଷୀମାନେ ପାଲଟା ପ୍ରଶ୍ନ କରିଛନ୍ତି। ତେବେ ଚଳିତ ରବି ଋତୁରେ ଟିପିଗୁଡ଼ା ଅଞ୍ଚଳକୁ ପାଣି ନଦେଲେ ଆଗାମୀ ଦିନରେ ଭୟଙ୍କର ଭାବେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଧମକ ଦେଇଛନ୍ତି। ଆଜିର ଏହି ଚାଷୀ ବିକ୍ଷୋଭରେ ଚାଷୀ ବନକୁମାର ନାୟକ, ନୀଳାମ୍ବର ନାୟକ, ଜୀବଶଙ୍କର ନାୟକ, ଜଗଦୀଶ ନାୟକ, ତ୍ରିଲୋଚନ ନାୟକ, କାନ୍ତ ନାୟକ ଆଦି ଯୋଗ ଦେଇଥିବା ବେଳେ ଏହି ଆନ୍ଦୋଳନକୁ ପ୍ରଦେଶ କଂଗ୍ରେସ ସମ୍ପାଦକ ଦିଗାମ୍ବର ଦୁରିଆ, ସନ୍ତୋଷ ପାଢ଼ୀ, ଡାକେଶ୍ୱର ଲଜହଲ, ରତନ ନାୟକ, ଗୋବିନ୍ଦ ଜାଲ ଆଦି ସମର୍ଥନ ଦେଇଥିଲେ। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।